ତ ଏବେ ସାଙ୍ଗମାନେ, ମୁଁ ଆମ୍ବ ଡାଳ ଗୁଡ଼ିଏ ଲଗାଉଛି। ବୋଉ କହିଲା ଟିକେ ଲଗେଇଦେବା ପାଇଁ। ତୋରଣୀ ଆଜି ଗୁରୁବାର ଲାଗିବ। ଆଉ ଗୋଟେ ଆମ୍ବ ଡାଳ ସବୁ କବାଟରେ ଆମର ଲାଗୁଛି। ସକାଳୁ ସକାଳୁ କାଳିଆ ଆସିଗଲା ଆଉ କହିଲି ବୋଇନୁ ଗୋଟେ ତାଙ୍କୁ ମିଠା ଦେବ, ଖାଇବେ। ତ ଏବେ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି। ଏଇଟା ଦେଖନ୍ତୁ ଗେଟ୍ଟା ଫ୍ରଣ୍ଟଟା, ଆଉ ଛୋଟ ପିଲାମାନେ ଲାଗିଛି ଦୋଳି। ଏବେ ମୁଁ ଆସିକି ପହଞ୍ଚିଗଲି ସାଙ୍ଗମାନେ। ଦେଖନ୍ତୁ, ଏଇଟା ହେଉଛି କନ୍ଧମାଳର ସବୁ ହାତ ତିଆରି ଜିନିଷ, ହଳଦୀ ଗୁଣ୍ଡ, ପାମ୍ପଡ଼, ବଡ଼ି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଗର, ଆପଣମାନଙ୍କୁ ନୂଆ ବ୍ଲଗ୍ଟି ସ୍ୱାଗତ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ ଶୁଭ ସକାଳ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଭିଡ଼ିଓଟି ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଆଜି ଦିନ ଯାକର ଯାହା କିଛି ହେବ, ଆପଣମାନଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ସକାଳୁ ଆମର ମଟର ଚାଲିଲାଣି, PHE ପାଣି ଆସିଲା ତ ସେ ମଟରଟା ଚଲା ହେଇଛି। ତ ସକାଳୁ ସାଙ୍ଗମାନେ, ମୁଁ ଆସିଗଲି ଏବେ ଆମ୍ବ ଡାଳ ଆଣିବା ପାଇଁ। ଆମ୍ବ ଡାଳ ଦରକାର। ଏଠି ଦେଖନ୍ତୁ, ଆଜି ଗୁରୁବାର ଯେହେତୁ ନେବାକୁ ପଡ଼ିବ, ବୋଉ ଟିକେ କହିଥିଲା। ତାପରେ ଗାଈ ଗୁରା ଦେଖନ୍ତୁ ଖଡ଼ଖଡ଼ ଧଡ଼ଧାଡ଼ କରୁଛନ୍ତି। ମୁଁ ଭାବିଲି କ'ଣ। ବହୁତ ସାରା ଆମ୍ବ ଡାଳ ଆଜି ମିଳିଗଲା ମୋତେ। ତ ଏବେ ନେଇକି ୟାକୁ ଘରେ ଏବେ ସଜା ହେବ। ତ ଏବେ ସାଙ୍ଗମାନେ, ମୁଁ ଆମ୍ବ ଡାଳ ଗୁଡ଼ିଏ ଲଗାଉଛି। ବୋଉ କହିଲା ଟିକେ ଲଗେଇଦେବା ପାଇଁ। ତୋରଣୀ ଆଜି ଗୁରୁବାର ଲାଗିବ। ଆଉ ଗୋଟେ ଆମ୍ବ ଡାଳ ସବୁ କବାଟରେ ଆମର ଲାଗୁଛି। ତ ଏଇଭଳିଆ ସଜେଇବାକୁ ପଡ଼ିବ। ମୁଁ ଅଧା ସଜେଇଥିଲିଣି, ଆହୁରି ଗୋଟେ ଅଛି। ତ ଚାଲନ୍ତୁ ସଜେଇଦେବା। ସକାଳୁ ସକାଳୁ ସାଙ୍ଗମାନେ, ଆମ ଘରେ ରୋଷେଇ ହେଇଗଲାଣି। ଆଜି ଅଫିସକୁ ନେଇଯିବି ଖାଇବା। ଆଜି କ'ଣ? ଆଜି ହେଲେ ଛତୁ ତରକାରୀ ହେଇସାରିଲାଣି, ଭାତ ବସିଛି, ଆଉ ଟିଫିନ୍ ରେଡ଼ି ହେଉଛି, ଭଜା ବି ହେଇଛି। କେଡ଼େ କେଡ଼େ ଆମ୍ବ ସବୁ ବର୍ଷାରେ ପଡ଼ି ପବନକୁ ପଡ଼ିଥିଲା, ଅଣା ହେଇଛି। ବଡ଼ ବଡ଼ ସାଇଜ୍ ଆମ୍ବ। କମେଣ୍ଟରେ କୁହନ୍ତୁ, ଏଇ ସାଇଜ୍ ଆମ୍ବ ହେଉଛି କେଉଁ ଆମ୍ବ ଆଉ ୟା ନାଁ କ'ଣ କୁହନ୍ତୁ। ସକାଳୁ ସକାଳୁ କାଳିଆ ଆସିଗଲା ଆଉ କହିଲି ବୋଇନୁ ଗୋଟେ ତାଙ୍କୁ ମିଠା ଦେବ, ଖାଇବେ। ମିଠା ଗୁଡ଼ା ଖାଉଛନ୍ତି, ଗଜା, ବୁନ୍ଦିଆ, ଲଡ଼ୁ ଏଗୁଡ଼ା ଖାଇ ଦେଉଛନ୍ତି, ଆଉ କିଛି ଖାଉନାହାନ୍ତି। ରୁଟି ଫୁଟି, ମିଠା ଦବେଇକି ଖାଇ ଦେଉଛନ୍ତି। ଖାଇ ଚାଲିଛନ୍ତି ମିଠା ସବୁ। ବାହାରିକି ଅଫିସ ଆସିଛି। ଆମର ତ ପଡ଼ିଯାଇଛି ଗେଟ୍, ଦେଖନ୍ତୁ କାମ ଚାଲିଛି। ଆଜି ପାଗ ଟିକେ କାଁଳିଆ ଅଛି, ଅପେକ୍ଷା କରିବାକୁ ପଡ଼ିବ ଗେଟ୍ କେତେବେଳେ ହଟିବ, ତାପରେ ଯିବି। ଖାଇବା ଆଜି ଦେଖନ୍ତୁ, ଆଜି ଭାତ, ଛତୁ ତରକାରୀ ତ ଦେଖିଥିଲେ ସକାଳେ ହେଉଥିଲା, ଭଜା ଆଉ ଆମ୍ବ। ତ ଏବେ ଖାଇ ବସିଲି, ଖାଇକିରି ପୁଣି ଡ୍ୟୁଟି ଷ୍ଟାର୍ଟ ହେବ। ଏବେ ଖାଇବା ଟାଇମ୍ଟା, ତ ଚାଲନ୍ତୁ ଏବେ ଖାଇଦେବା।
ତ ସମୟ ସାଙ୍ଗମାନେ 7:30। ଏବେ ଆମର ଅଫିସ ଛୁଟି ହେଲା। ତ ଏବେ ମୁଁ ଯାଉଛି ଆମର ଏଇ ତହସିଲ ପଡ଼ିଆ ପାଖରେ ଟାଉନ୍ ଉପରେ ବାଣିଜ୍ୟ ମେଳା ପଡ଼ିଛି। ତ ଚାଲନ୍ତୁ ଏଠି ବୁଲିଯିବା ସନ୍ଧ୍ୟାବେଳେ, ଆଉ ସେଠିକି ଗଲେ ଆପଣମାନଙ୍କୁ ସେୟାର କରିବି କ'ଣ କ'ଣ ଆଜି ପଡ଼ିଛି। ତ ଚାଲନ୍ତୁ, ଏବେ ମୁଁ ଯାଉଛି ସେଇଠିକି। ଆଉ ଭିଡ଼ିଓରେ ଷ୍ଟେ ରୁହନ୍ତୁ ଆଉ ଦେଖିବେ କ'ଣ କ'ଣ ସବୁ ସେଇଠି ଆଜି ଷ୍ଟଲ୍ ଲାଗିଛି।
ତ ଏବେ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି। ଏଇଟା ଦେଖନ୍ତୁ ଗେଟ୍ଟା ଫ୍ରଣ୍ଟଟା, ଆଉ ଛୋଟ ପିଲାମାନେ ଲାଗିଛି ଦୋଳି, ଆଉ ମୁଁ ଏଥିରେ ବସିଲି। ଦେଖନ୍ତୁ, ବହୁତ ସଂଖ୍ୟାରେ ଆଜି ଲୋକ ଆସିଛନ୍ତି। ତ ଚାଲନ୍ତୁ ଏବେ ବୁଲାବୁଲି କରି ପଶୁ ପଶୁ ସାଙ୍ଗମାନେ ଦେଖିଲି ବହୁତ ଗୁଡ଼ିଏ ଫର୍ଣ୍ଣିଚର ସୋଫା ଗୁଡ଼ିକ ସବୁ ଲାଗିଛି ଷ୍ଟଲ୍, ଆଉ ବଢ଼ିଆ ସୁନ୍ଦର ବି ଲାଗୁଥିଲା ବହୁତ। ତ ଏଇପଟଟା ସାଙ୍ଗମାନେ, ବ୍ରହ୍ମପୁର ଭେରାଇଟି ଆଇଟମ୍ ସବୁ, ଆଚାର, ପାମ୍ପଡ଼, ବଡ଼ି, ଭେରାଇଟି ସବୁ ଲାଗିଛି ଷ୍ଟଲ୍। ଆଉ ସେପଟରେ ଷ୍ଟେସନାରୀ ଗୁଡ଼ିକ ଲାଗି। ଏପଟେ ଗୋଟେ ଦେଖନ୍ତୁ, ଛୋଟ ପିଲାଙ୍କ ଖେଳିବା ପାଇଁ ଗୋଟେ ଦୋଳି ଗୋଟେ ହେଇଛି। ପିଲାମାନେ ବହୁତ ଆନନ୍ଦ ନେଉଛନ୍ତି, ଖେଳୁଛନ୍ତି। ବଢ଼ିଆ ଡେକୋରେଟ୍ ହେଇଛି, ଭିତରଟା ବହୁତ ସୁନ୍ଦର ଲାଗୁଛି।
ଏବେ ମୁଁ ଆସିକି ପହଞ୍ଚିଗଲି ସାଙ୍ଗମାନେ। ଦେଖନ୍ତୁ, ଏଇଟା ହେଉଛି କନ୍ଧମାଳର ସବୁ ହାତ ତିଆରି ଜିନିଷ, ହଳଦୀ ଗୁଣ୍ଡ, ପାମ୍ପଡ଼, ବଡ଼ି ଆଉ ଡାଲି ଜାତୀୟ, ଝୁଣା ଜାତୀୟ ସବୁ ପ୍ରକାର ଅଛି। ବୁଲି ବୁଲାକି ସବୁ ଷ୍ଟଲ୍ ଆସିଲା ପରେ ଦେଖନ୍ତୁ, ଏଇଟା ପହଞ୍ଚିଗଲି ମୁଁ ଫୁଡ଼୍ ଷ୍ଟଲ୍। ଏପଟେ ଦେଖନ୍ତୁ ସୁଇଟ୍ କର୍ନ, ମକା, ମୋମୋଜ ଆଉ ଏପଟଟା ହେଉଛି ମଥୁରା କେକ୍ ଷ୍ଟଲ୍। ଖାଇବା ଷ୍ଟଲ୍ କମ୍ ଲାଗିଛି, ବେଶୀ ନାହିଁ। ତଥାପି ଲୋକମାନେ ବୁଲାବୁଲି କରି ଖାଇକି ଏନ୍ଜୟ କରୁଛନ୍ତି। ବଢ଼ିଆ ଭିଡ଼ ବି ଆଜି ହେଇଛି। ଏପଟେ ଦେଖନ୍ତୁ, ସବୁ ମୋବାଇଲ କଭର। ଭାଇ ଜଣେ ଏଇଠି ଷ୍ଟଲ୍ ଦେଇଛନ୍ତି, ବଢ଼ିଆ ଜିନିଷ ସବୁ ମାଟିରେ ତିଆରି। ଦେଖନ୍ତୁ, ପଲମଠୁ ନେଇକି ଆମର ପାଣି ଯେଉଁ ରଖାଯାଏ ଟେବୁଲ୍ ଟାଇପ୍ର ସବୁ ଟ୍ୟାପ୍ ଭଳିଆ, ସବୁ ଭେରାଇଟିର ଜିନିଷ ଏଠି ସବୁ। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ଏପଟେ ମୁଁ ପହଞ୍ଚିଗଲି। ଏଇଟା ଦେଖନ୍ତୁ, ସମ୍ବଲପୁର ଭେରାଇଟିର ସବୁ ସାର୍ଟ ଗୁଡ଼ିକ, ବେଡ଼ସିଟ୍ ଆଉ ଲୁଗା, ପାଟଠୁ ନେଇ ବିଭିନ୍ନ ଭେରାଇଟିର ହାତ ତିଆରି ଜିନିଷ ସବୁ ଲାଗିଛି, ହ୍ୟାଣ୍ଡଲୁମ୍ ଜିନିଷ। ଏପଟେ ଦେଖନ୍ତୁ, ବେଡ଼ସିଟ୍ କୋଠୁ ଯାହା କିଛି ଘର ଉପକରଣ ଜିନିଷ ସବୁ ଲାଗିଛି। ଆସନ୍ତୁ, ବୁଲାବୁଲି କରିକି ଜିନିଷ କିଣନ୍ତୁ, ବହୁତ ବଢ଼ିଆ। ଏଇପଟଟା ଦେଖନ୍ତୁ ସାଙ୍ଗମାନେ, ଛୋଟ ପିଲାଙ୍କ ମାନଙ୍କ ପାଇଁ ଭେରାଇଟିର ସବୁ ଅଛି, କଣ୍ଢେଇ, ଖେଳନା ଆଉ ଷ୍ଟେସନାରୀ ଆଇଟମ୍, କସ୍ମେଟିକ୍ ଜିନିଷ ସବୁ ଭେରାଇଟିର ଲାଗିଛି ଏଇ ଷ୍ଟଲ୍ଟି। ସାଙ୍ଗମାନେ, ମୁଁ ବୁଲାବୁଲି କରିଦେଇ ଆସିଲା ପରେ ଆମେ ଖାଇବାକୁ ବସି ପଡ଼ିଲୁ, ବାପା ବୋଉ ମୁଁ। ଆଜି ଆମର ଖାଇବା ଛତୁ ତରକାରୀ, ରୁଟି।
17 ତାରିଖରେ ଫୋନ୍ କରିଥିଲା। କହିଲା ପଇସା ପାଇଁ ଯିବି।
ଟିଭି ବି ଚାଲିଛି, ଟିଭି ଦେଖା ସହିତ ଖାଇବା। ତ ଆଜି ବହୁତ ବି ବୁଲାବୁଲି ହେଇଗଲା ଅଫିସ ଛୁଟି ହେଲା ପରେ। ତ ଚାଲନ୍ତୁ ଏବେ ଖାଇଦେବା ଆଉ ଗୁଡ୍ ନାଇଟ୍।